ଆସୁଛି ଓଡ଼ିଆ ଲାମା। ବର୍ତ୍ତମାନ ସମୟରେ ଆପଣଙ୍କ ମନରେ ବି ଏ ପ୍ରଶ୍ନ ଆସୁଥିବ ଯେ କ'ଣ ଏ ଓଡ଼ିଆ ଲାମା ଏବଂ ଏ ଜିନିଷଟି କ'ଣ? କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଟିକେ ବିସ୍ତୃତ ଭାବରେ ବୁଝେଇ ଦେଉଛୁ। ଏଇ ଯେଉଁ ବ୍ୟକ୍ତି ଜଣକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଇଏ ହେଉଛନ୍ତି ଶାନ୍ତିପ୍ରିୟ ପରିଡ଼ା ଏବଂ ଓଡ଼ିଆ ଲାମା ହେଉଛି ଯେ ଗୋଟିଏ ଏଆଇ ମାଧ୍ୟମରେ ଆପଣ ଯେକୌଣସି ତଥ୍ୟ ପାଇପାରିବେ। ଆପଣ ଜାଣିଛନ୍ତି ଚାଟ୍ ଜିପିଟି, ଆମେ ଚାଟ୍ ଜିପିଟିରେ ଯେକୌଣସି ଜିନିଷ ବିଷୟରେ ଗୋଟେ ତଥ୍ୟ କିଛି ଜାଣିବାକୁ ଚାହୁଁ, ସେତେବେଳେ ଯଦି ଆପଣ ଓଡ଼ିଶା ବିଷୟରେ କୌଣସି ତଥ୍ୟ ଜାଣିବାକୁ ଚାହିଁବେ, ତାହେଲେ ସଠିକ୍ ତଥ୍ୟ ମିଳୁନଥିଲା। ଶାନ୍ତିପ୍ରିୟ ମଧ୍ୟ ଯେତେବେଳେ ଏନେଇ ଗୋଟେ ପ୍ରୟାସ କରିଥିଲେ ଚାଟ୍ ଜିପିଟିରେ, କିନ୍ତୁ ତାଙ୍କୁ ସେତେବେଳେ ଗୋଟେ ସନ୍ତୋଷଜନକ ଉତ୍ତର ସେଠୁ ମିଳିନଥିଲା। ପରବର୍ତ୍ତୀ ସମୟରେ ଯେହେତୁ ଶାନ୍ତିପ୍ରିୟ ଜଣେ ଏଆଇ ଇଞ୍ଜିନିୟର, ତ ସିଏ ଚିନ୍ତା କଲେ ସେ ଗୋଟିଏ ଏମିତି ସଫ୍ଟୱେୟାର ଆଗକୁ ଆଣିବେ ଏଆଇ ମାଧ୍ୟମରେ ଯେ ଓଡ଼ିଶାର ବିଭିନ୍ନ ତଥ୍ୟ ସାମ୍ନାକୁ ଆସିପାରିବ। ଅର୍ଥାତ୍ ଆପଣ ହିନ୍ଦୀରେ ହଉ ବା ଇଂଲିଶରେ ହଉ, ଯଦି କୌଣସି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାକୁ ଆପଣ ଟାଇପ୍ କଲେ ତାର ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ତଥ୍ୟ ଓଡ଼ିଆରେ ଆସିଯିବ। ତ ଏହା ଗୋଟିଏ କହିପାରିବା ଗୋଟିଏ ଭଲ ପ୍ରୟାସ ଏବଂ ଯେଉଁମାନେ ଓଡ଼ିଆରେ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତଥ୍ୟ ଗୋଟେ ସହଜ ରହିବ, ସେମାନେ ସହଜରେ ଜାଣିପାରିବା। ବଡ଼ କଥା ହେଉଛି କି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏହା ଗୋଟିଏ ସଫଳ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହା ସଫଳତା ଆଣିପାରିବ, ସେମାନଙ୍କୁ ସାହାଯ୍ୟ କରିପାରିବ। ଯେଉଁ ରହିଛି ଓଡ଼ିଆ ଲାମା, ବର୍ତ୍ତମାନ ସମୟରେ ତାର କାମ ଚାଲିଛି। ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ନିଜେ ଶାନ୍ତିପ୍ରିୟ ପରିଡ଼ା, ଏଆଇ ଇଞ୍ଜିନିୟର, ସେ ଯୋଡ଼ି ହେଇଯାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶାନ୍ତିପ୍ରିୟ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ଇଏ ଯେଉଁ ଲାମା ରହିଛି ବା ବର୍ତ୍ତମାନ ସମୟରେ ଓଡ଼ିଆ ଲାମା, ସେ ସମ୍ପର୍କରେ ଆମେ ସବିଶେଷ ଭାବରେ, ସରଳ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ଇଟିଭିର ସମସ୍ତ ଦର୍ଶକ ମାନଙ୍କୁ। ଓକେ, ସଂକ୍ଷିପ୍ତ ଭାବରେ କହିବାକୁ ଗଲେ ଆମେ ଯେମିତି ଚାଟ୍ ଜିପିଟିରେ ଆପଣ ବିଭିନ୍ନ କୋଶ୍ଚିନ୍ ପଚାରୁଛନ୍ତି, ଆପଣଙ୍କର କ୍ୱେରି ଦଉଛନ୍ତି, ବିଭିନ୍ନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କୁ ଅତି ସରଳ ଭାବରେ ଆପଣଙ୍କୁ ଇଂଲିଶରେ ଆପଣଙ୍କୁ ଦେଇପାରୁଛି ତାର ଆନ୍ସର ଗୁଡାକ। ଆମେ ବି ଆକ୍ଚୁଆଲି ସେଇଭଳିଆ ପ୍ରୟାସ କରୁଛୁ, ଯୋଉଥିରେ କି ଆପଣ କୋଶ୍ଚିନ୍ ଆଇଦର ଆପଣ ଓଡ଼ିଆରେ ହଉ କି ଇଂଲିଶରେ ହଉ ଆପଣ ଦେଇପାରିବେ ଆଉ ଆପଣଙ୍କୁ ଆନ୍ସରଟା ମାନେ ସମ୍ପୂର୍ଣ୍ଣ ଓଡ଼ିଆରେ ସିଏ ଦବ। ତ ମେଜର ପ୍ରୋବ୍ଲେମ ହଉଛି ଚାଟ୍ ଜିପିଟିରେ ଆପଣଙ୍କର ସିଏ ଆପଣଙ୍କର ଲୋକାଲ କଣ୍ଟେକ୍ସଟକୁ ବୁଝେନି। ମାନେ ଆପଣ କହିବେ ଯେ ମୋର ବ୍ରହ୍ମପୁରର ଖାଇବାଟା କଣ, କୋଉଟା ଫେମସ ଖାଇବା, କି ଆପଣ ଚାହିଁବେ ଯେ ରସଗୋଲାର ରେସିପିଟା କଣ। ତ ବହୁତ ଜିନିଷ ଆମ ଯୋଉଟା କି ଆମ ଲୋକାଲ ଜିନିଷ, ସେ ଚାଟ୍ ଜିପିଟିର ସେ ବିଷୟରେ ତାର ଆଇଡିଆ ନାହିଁ, ଇନ ଦ ସେନ୍ସ କି ସେଥିରେ ସେତେ ଡାଟା ଆମର ଦିଆ ହେଇନି। ଯୋଉଟା କି ଆମେ ଚାହୁଁଛୁ ଯେ ଆମ ନିଜର ଗୋଟେ ମଡେଲ ବନେଇବା, ଯୋଉଥିରେ ଆମେ ନିଜର ଅଣ୍ଡରଷ୍ଟାଣ୍ଡିଂ ଥିବ ଆଉ ଆମ କଲଚର, ଆମ ସଂସ୍କୃତି ହେଲା କି ଆମର ଶିକ୍ଷା ହେଲା କି ଆମର ମହାପୁରୁଷଙ୍କ ବିଷୟରେ ହେଲା, ସେଇଥିରେ ସବୁ ଇନଫରମେସନ ଥିବ ଆଉ ସେଇଥିରୁ ଆମେ ସରଳ ଭାବରେ ଆମେ ଜାଣିପାରିବା।
ତ ଓଡ଼ିଶାର ଯେକୌଣସି ତଥ୍ୟ ଆମେ ସରଳ ଭାବରେ ଏଇ ଓଡ଼ିଆ ଲାମା ମାଧ୍ୟମରେ ଜାଣିପାରିବୁ। ଏ ଓଡ଼ିଆ ଲାମା କାମ ବର୍ତ୍ତମାନ ସମୟରେ କେତେ ଦୂର ଯାଇଛି ଆଉ ବର୍ତ୍ତମାନ ସମୟରେ ଆଉ କେତେ କାମ ବାକି ଅଛି, ଆଉ ପିଲାମାନଙ୍କ କେବଳ ମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଲାଭଦାୟକ ହେବ ନା ନାହିଁ?
ଛାତ୍ରଛାତ୍ରୀଙ୍କ ପାଇଁ ଲାଭଦାୟକ ହବ। ଛାତ୍ରଛାତ୍ରୀଙ୍କ ପାଇଁ ଯେମିତି ଆମେ ଏବେ ଗୋଟେ ଆପ୍ ଗୋଟେ ଆମେ ବନେଇଥିଲୁ, ଆଚାର୍ଯ୍ୟ ବୋଲି ଆମେ ବନେଇଛୁ, ଯୋଉଟା କି ଆମେ ହୋଷ୍ଟ କରିନୁ, କିନ୍ତୁ ଆମେ ଅଲରେଡି ତାକୁ ଆପ୍ ଆପଣ ଦେଖିପାରୁଥିବେ ସ୍କ୍ରିନରେ ବି। ସେ ଯୋଉଥିରେ ଆପଣଙ୍କର ସିବିଏସ୍ଇ ର ଆମେ ପାଠ୍ୟକ୍ରମ ଗୁଡାକ ଦେଲା ପରେ ସେ ସିବିଏସ୍ଇ ରେ ଆପଣଙ୍କର ଯେକୌଣସି କୋଶ୍ଚିନ୍ ପଚାରିଲେ ଆନ୍ସର ଦେଇପାରୁଛି। ଆମେ ତାକୁ ଆକ୍ଚୁଆଲି ଏବେ ଓଡିଆରେ କରିବା ପାଇଁ ଚାହୁଁଛୁ। ଯେମିତି ଆପଣଙ୍କର ଓଡିଆରେ କୌଣସି ଶିକ୍ଷକ ତାଙ୍କର କୋର୍ସ ପ୍ଲାନ୍ କରିବା ପାଇଁ ଚାହିଁବେ କି କୌଣସି ଷ୍ଟୁଡେଣ୍ଟ କୌଣସି ଜଟିଳ ବିଷୟରେ ଜାଣିବା ପାଇଁ ଚାହିଁବେ ସମ୍ପୂର୍ଣ୍ଣ ଓଡିଆରେ, ତାହେଲେ ସେ ଓଡିଆରେ ଟାଇପ କରିବେ ଆଉ ସେ ଆନ୍ସର ଦେଇପାରିବେ। ଆକ୍ଚୁଆଲି ଅଲରେଡି ମଡେଲ ତ ଆମେ ବନେଇ ସାରିଛୁ, ଯୋଉଟା କି ଆମେ ଗୋଟେ ଫାଇନ ଟ୍ୟୁନ୍ ମଡେଲ ବନେଇକି ବି ଆମେ ହଗିଂ ଫେସରେ ଅପଲୋଡ ହେଇଛି। ଆଉ ଆମେ ଆହୁରି ଭଲ ମଡେଲ, ଯୋଉଟା କି ପ୍ରିଟ୍ରେନ୍ ମଡେଲ ବି ବନେଇବା ପାଇଁ ଚେଷ୍ଟା କରୁଛୁ। ଆଉ ଜଲ୍ଦି ଆକ୍ଚୁଆଲି ମଡେଲ ଗୁଡାକ ଆମେ ଆଭେଲେବୁଲ କରିଦେବୁ ପବ୍ଲିକଙ୍କ ପାଇଁ, ଯୋଉଥିରେ ସମସ୍ତେ ମଡେଲଟା ଫ୍ରିରେ ଆଭେଲେବୁଲ କରିପାରିବେ। ଯେମିତି ଚାଟ୍ ଜିପିଟିରେ ଆପଣ ଜାଣିଥିବେ ଯେ ଆପଣଙ୍କୁ ସବସ୍କ୍ରିପସନ ଫି ଦବାକୁ ପଡୁଛି, ପ୍ଲସ୍ ଆପଣଙ୍କର ତଥ୍ୟର ଗୋପନୀୟତାର ଗୋଟେ କୋଶ୍ଚିନ୍, କାହିଁକିନା ଆପଣ ତଥ୍ୟ ଚାଟ୍ ଜିପିଟି କି ଦେଲେ ତାର କେମିତି ୟୁଜ ହଉଛି ସେଇଟା ବି ଗୋଟେ ଆମେ ଜାଣିନୁ। ତ କିନ୍ତୁ ଏଗୁଡାକ କଣ ନା ଆମର ଓପନ ସୋର୍ସ ମଡେଲ, ଯୋଉଗୁଡା କି ଆପଣ ଫ୍ରିରେ ସମସ୍ତେ ୟୁଜ କରିପାରିବେ, ଷ୍ଟୁଡେଣ୍ଟ ବି ୟୁଜ କରିପାରିବେ, ଇଭେନ ବିଭିନ୍ନ ବ୍ୟବସାୟୀ ମାନେ ୟୁଜ କରିପାରିବେ ତାଙ୍କର
କହିବାକୁ ଗଲେ ମାନେ ସମସ୍ତଙ୍କ ପାଇଁ ଏହା ଗୋଟେ ଫଳପ୍ରଦ ହେବ, ସମସ୍ତଙ୍କ ପାଇଁ ଏହା ସୁବିଧାଜନକ ରହିବ ଏବଂ ବିଶେଷ କରିକି ଓଡ଼ିଶା ବିଷୟରେ କୌଣସି ତଥ୍ୟ ଜାଣିବାକୁ ଚାହିଁଲେ ସବିଶେଷ ତଥ୍ୟ ମିଳିପାରିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶାନ୍ତିପ୍ରିୟ ବାବୁ, ଆମ ସହିତ ଯୋଡ଼ି ହେଲେ ଏବଂ ଏତେ ସୁନ୍ଦର ଯେଉଁ ଓଡ଼ିଆ ଲାମା ଆସୁଛି ସେ ସମ୍ପର୍କରେ ଗୋଟେ ସରଳ ଭାଷାରେ ବୁଝେଇଲେ।